ନିଜର କାମ ଫେରିପାଇବା ଦାବି କରି ଗଣଧାରଣାରେ ବସିଲେ ଶ୍ରମିକ। ନିଜର ହରାଇଥିବା କାମ ଫେରିପାଇବା ଦାବି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଲେ ବିୟର ଫ୍ୟାକ୍ଟ୍ରିରେ କାର୍ଯ୍ୟ ହରାଇଥିବା ଶ୍ରମିକ। ପାରାଦୀପରେ ଥିବା ଇଷ୍ଟକୋଷ୍ଟ ବ୍ରେଭେରିଜର ବିୟର ଫ୍ୟାକ୍ଟ୍ରିରୁ ଦୀର୍ଘ 30 ବର୍ଷ ଧରି ଉତ୍ପାଦନ ଜାରି ରହିଥିବା ବେଳେ ହଠାତ୍ କମ୍ପାନୀ ବନ୍ଦ ହୋଇଯିବା କାରଣରୁ ଅନେକ ଶ୍ରମିକ ନିଜର କାର୍ଯ୍ୟ ହରାଇ ଦୁର୍ଦ୍ଦିନରେ ଗତି କରୁଛନ୍ତି। ପାରାଦୀପରେ ରହିଥିବା ଏହି ବିୟର ଫ୍ୟାକ୍ଟ୍ରିରେ ଅନେକ ମାଲିକଙ୍କ ବଦଳି ହେବା ସହିତ ପୂର୍ବରୁ କମ୍ପାନୀ ଯାନ୍ତ୍ରିକ କାରଣରେ କିଛି ଶ୍ରମିକଙ୍କୁ ଛଟେଇ କରାଯାଇଥିଲା। ତେବେ କୋଭିଡ ମହାମାରୀ ଲକଡାଉନ ଘୋଷଣା ଦିନଠାରୁ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ବିନା ନୋଟିସରେ ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ହଠାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀ ବନ୍ଦ କରିଦେଇଥିଲେ, ଯାହାଫଳରେ ଅନେକ ଶ୍ରମିକମାନେ ନିଜର ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି। କାର୍ଯ୍ୟ ହରାଇଥିବା ଶ୍ରମିକମାନେ 2 ବର୍ଷ ଧରି ଅନେକ ସରକାରୀ ପଦାଧିକାରୀମାନଙ୍କୁ ଅବଗତ କରାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ କିଛି ସୁଫଳ ନ ମିଳିବା କାରଣରୁ ନିଜର କାର୍ଯ୍ୟ ଫେରିପାଇବା ଦାବି କରି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିୟର ଫ୍ୟାକ୍ଟ୍ରିରେ କାର୍ଯ୍ୟ ହରାଇଥିବା ଶ୍ରମିକମାନେ ଗଣଧାରଣାରେ ବସିଛନ୍ତି। ଏଥିରେ ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଜ୍ୟୋତ୍ସ୍ନା ରାଣୀ ସେଠୀ। ସାର୍, ମୁଁ 30 ବର୍ଷ ହେଲା କାମ କଲିଣି ସାର୍। 20-30 ବର୍ଷ କାମ କଲା ପରେ ଦୁଃଖ ସୁଖରେ ଆମ ଦିନ କଟୁଥିଲା। ଏ 2 ବର୍ଷ ହେଲା ବିୟର ଫ୍ୟାକ୍ଟ୍ରି ବନ୍ଦ କଲା, କହିଲା 20 ଦିନ କାମ ଦେବି। ଆମର ସବୁ ଅଫିସର ମାନେ କହିଲେ ହଁ 20 ଦିନ କାମ ଦିଆହବ, ତାକୁ କାଟିଲେ। ଆମେ ଡିଏଲ୍ ଅଫିସ ଗଲୁ, ଏଡିଏମ୍ ଅଫିସ ଗଲୁ, ସବୁ ଅଫିସ ଗଲୁ, କହିଲେ ହଉ ବୁଝା ହବ। ଆମ କଥା କେହି ବୁଝିଲେ ନାହିଁ। 2 ବର୍ଷ ହେଲା ଟୋଟାଲ ବନ୍ଦ କରିଦେଇଛି ସାର୍। ଆମେ ଖାଇବାକୁ ପାଉନୁ। ଏ 3 ଦିନ ହେଲା ଆମେ ବସିବୁ ନିର୍ଦ୍ଦିଷ୍ଟ କାଳ ଇଏରେ। ଯଦି ଆମ କଥା କେହି ସରକାର ନ ଶୁଣନ୍ତି କି ଡିଏଲ୍ ଅଫିସ ନ ଶୁଣେ କି ଏଡିଏମ୍ ଅଫିସ ନ ଶୁଣେ, ଆମେ ଯାଇ ତାଙ୍କ ଦୁଆର ମୁହଁରେ ବିଷ ଖାଇକି ମରିବୁ, ପରିବାର କାଲି ଆଣିକିରି ଆତ୍ମହତ୍ୟା କରିବୁ ସାର୍, ଆତ୍ମହତ୍ୟା କରିବୁ। ଆ ଛଡ଼ା ଆମ ପାଇଁ କିଛି ନାହିଁ, ବିଷ ଖାଇବା ମରିବା ଛଡ଼ା। ଆମ ପିଲା ଛୁଆ ଯୋଉ ହତାହତ ହଉଛନ୍ତି, ମୋ ଝିଅଟିଏ ପାଠ ପଢି ପାରୁନି, ମୋ ଘର ବାପ ମା ବୁଢା ବୁଢୀ ଦିଟା, ମୁଁ ସେଇ ବିୟର ଫ୍ୟାକ୍ଟ୍ରି ନେଇ ଚଳେ। ମୁଁ ବାଲି ସିମେଣ୍ଟ କାମ କରିବାକୁ ଯାଉଛି ସାର୍। କି କଷ୍ଟ କି ଦୁଃଖ, 2 ବର୍ଷ ହେଲା ମୋ ଦୁଃଖ ଯେ କହିଲେ ବୋଇଲେ ନ ସରେ। ମୁଁ ସେଇ କଷ୍ଟ କରି କରିକି ବିୟର ଫ୍ୟାକ୍ଟ୍ରିରେ ମୋ ଭାଇମାନଙ୍କୁ ମଣିଷ କରିଛି। ମୋର ଜୀବନରେ ବହୁତ ଦୁଃଖ ସାର୍, ମତେ ବହୁତ ଦୁଃଖ ମୋ ଜୀବନରେ। ହେଲେ ବିୟର ଫ୍ୟାକ୍ଟ୍ରି 2 ବର୍ଷ ହେଲା ବନ୍ଦ କରିଛି। ଆମକୁ ଆଜି କାଲି କହୁଛି କାମ ଦେବି, ଇଏ ଦେବି, ସିଏ ଦେବି। ଯେତେବେଳେ ନେତାମାନଙ୍କ ହାତରେ କଥା ପଡ଼ିଯାଉଛି, ସରକାର ହାତକୁ କଥା ଯାଉଛି, କେହି ଆମ କଥା ଶୁଣୁନାହାନ୍ତି। ଆମେ କାନ୍ଦିବ ଭାଇ, ଗରିବ ଲୋକ ରହୁଛୁ, ଆମେ କାହା କତିକି ଯିବୁ? ଆମ କତିରେ ଟଙ୍କାଟେ ପଇସା ନାହିଁ। ଆମେ ଯାହା କତିକି ଯାଉଛୁ ସିଏ ତାଙ୍କ ସ୍ୱାର୍ଥକୁ ଚାହିଁ ସେମାନେ କାମ କରୁଛନ୍ତି।
ମୁଁ ହେଉଛି ଉଲ୍ଲାସ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, East Coast Breweries Employees Union ତଥା ସିଆଇଟିର ରାଜ୍ୟ ସମ୍ପାଦକ। ଗଣଧାରଣା ଆମେ ଏଇଥିପାଇଁ ଦେଇଛୁ, ଆମ ଦେଖିବେ ଆପଣ ଜାଣିଛନ୍ତି ପାରାଦ୍ୱୀପରେ ସର୍ବପୁରାତନ ବିୟର ଫ୍ୟାକ୍ଟ୍ରି ହେଉଛି ପାରାଦ୍ୱୀପ ପୋର୍ଟ ପରେ କାରଖାନା ଥିଲା। ସେ କାରଖାନାକୁ ସେଇଟା ଆଇଡିସି ଅଧୀନରେ ଥିଲା, ତାକୁ ସରକାର ବିକିଦେଲେ କମ୍ପାନୀମାନଙ୍କ ହାତକୁ। ତାକୁ ନେଇଛନ୍ତି ସହ ବାଲେଶ୍ୱର ମାଲିକ କିଙ୍ଗ ବିଜୟ ମାଲ୍ୟା ନେଇଥିଲେ। ତାପରେ ସବ୍ ମିଲର ଇଣ୍ଡିଆ ଲିମିଟେଡ୍ ଦକ୍ଷିଣ ଆଫ୍ରିକାର ମାଲିକ କମ୍ପାନୀ ନେଇଥିଲା। ଏବେ ତାକୁ Belgium based company AB India Limited ନେଇଛୁ 2 ବର୍ଷ ହେଲାଣି। ଏ ଫ୍ୟାକ୍ଟ୍ରିକି 16 ମସିହାରେ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଟୋଟାଲ ମେକାନାଇଜେସନ କରାଯାଇଛି। ତାର ବୋତଲ ଧୋଇବାଠୁ ଆରମ୍ଭ କରିକିରି ଘଣ୍ଟାକୁ 16,000 ବୋତଲ ମଦ ତା ଦେହରେ ଭର୍ତ୍ତି ହେବ, ବିୟର ଭର୍ତ୍ତି ହେବ। ଯେଉଁ ଗୋଟାଏ ବୋତଲ ବିୟରରୁ ଆମ ଓଡ଼ିଶା ସରକାର ପ୍ରାୟ 59 ଟଙ୍କା 41 ପଇସା ପାଆନ୍ତି ଏବଂ ଶ୍ରମିକମାନେ ମାତ୍ର 2 ପଇସା ପାଉଥିଲେ। ସେ କାରଖାନାକୁ ସେ ମ୍ୟାନେଜମେଣ୍ଟ ଗତ ମାର୍ଚ୍ଚ 24 ତାରିଖ 2020 ମସିହା ଠାରୁ ମନମାନି ଭାବରେ, ମନ ଇଚ୍ଛା, ବେଆଇନ ଭାବରେ ଆଇନକି ଫାଙ୍କିକିରି ତାକୁ ବନ୍ଦ କରିଛନ୍ତି। ଯାହାଫଳରେ ଆମେ 100 ଶ୍ରମିକ, ଯେଉଁଥିରେ 30ରୁ ଉର୍ଦ୍ଧ୍ୱ ମହିଳା ଶ୍ରମିକ ଆଜି ଭୋକ ଉପାସ 3 ବର୍ଷ 2 ବର୍ଷ ହେଲା ଗତ ମାର୍ଚ୍ଚ 24 ତାରିଖ 20 ମସିହା ଠାରୁ ପଡ଼ିକିରି ଅଛୁ। ଆମେ ବାରମ୍ବାର ଏକଥା ସରକାରକୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗତ 17 ତାରିଖ ଅଗଷ୍ଟ 17 ତାରିଖ ଦିନ ଆମର ପାରାଦ୍ୱୀପ ଏଡିଏମ୍ଙ୍କ ଜରିଆରେ ମାନପତ୍ର ଦେଲୁ ଯେ ଆପଣ ଆମ କଥା ବିଚାର କରନ୍ତୁ, ନହେଲେ ଆମେ ଧାରଣାକୁ ବସିବୁ। ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଗଲା ଅକ୍ଟୋବର 21 ତାରିଖ ଦିନ ଏଡିଏମ୍ ମହୋଦୟଙ୍କୁ ମଧ୍ୟ ଆମେ ଲେଖିକିରି ଦେଲୁ ଯେ ଆପଣ ଆମ କଥା ବିଚାର ନ କରିବେ, ଆମେ ନଭେମ୍ବର 1 ତାରିଖ ଠାରୁ 3 ଦିନିଆ ଧାରଣା ଯିବୁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଧାରଣା ଦେଉଛୁ। ଏ ଧାରଣା ଆମର 3 ଦିନ ଚାଲିବ। ସରକାର ଯଦି ଆମ ସାଙ୍ଗରେ ଆଲୋଚନା ନ କରନ୍ତି, ଆମେ 3 ଦିନ ଧାରଣା ଚଲେଇବୁ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରମିକ ଭାଇମାନଙ୍କ ସାଙ୍ଗରେ ବସି କି ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ ଆମେ ନିଷ୍ପତ୍ତି କରିବୁ। ଆମର ନିଷ୍ପତ୍ତି ହେଉଛି ଯେ ପର୍ଯ୍ୟନ୍ତ ବିୟର ଫ୍ୟାକ୍ଟ୍ରି ନ ଚାଲିଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ସରକାର ତୁରନ୍ତ ଖୋଲି ଆମକୁ କାମ ଦିଅନ୍ତୁ।
ପାରାଦୀପରୁ ସୟଦ ଅଫଜଲ ଅଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।